ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ନୀତି ପାଇଁ ଶେଷ ହୋଇଛି ପ୍ରସ୍ତୁତି। କୋଭିଡ କଟକଣା ଭିତରେ ପାଳନ ହେବ ପୁରା ଚନ୍ଦନ ଯାତ୍ରା। ରଥ ଖଳାରୁ ଆରମ୍ଭ କରି ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ 21 ଦିନ ବ୍ୟାପୀ ଜାରି ରହିବ 144 ଧାରା। ସେପଟେ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ତଥା ରଥ ନିର୍ମାଣ ଅନୁକୂଳ ପାଇଁ ନିୟୋଜିତ ସେବାୟତଙ୍କୁ ଦିଆଯାଇଛି କୋଭିଡ ପରିଚୟ ପତ୍ର। ବିନା ଭକ୍ତରେ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ 5ଟି ଭାଗରେ ବିଭକ୍ତ କରାଯାଇଛି।
ପୁରୀରେ ବାହାର ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଶେଷ। ନରେନ୍ଦ୍ର ପୁଷ୍କରିଣୀରେ ନନ୍ଦା ଓ ଭଦ୍ରା ଚାପର ନିର୍ମାଣ କାର୍ଯ୍ୟ ଶେଷ କରିଛନ୍ତି ବିଶ୍ୱକର୍ମା ମହାରଣା। ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ନୀତି ସହ ଜଡ଼ିତ ସେବାୟତ ଓ କର୍ମଚାରୀଙ୍କ ହୋଇଛି କୋଭିଡ ଟେଷ୍ଟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଅନୁସାରେ 3:30ରେ ଚନ୍ଦନ ଚକଡ଼ାକୁ ବିଜେ କରିବେ ଦିଅଁ। ଅପରାହ୍ନ 4ଟାରେ ରଥ ଖଳାକୁ ଆଜ୍ଞାମାଳ ବିଜେ ହେବ। ରାତି 10ଟାରେ ଚନ୍ଦନ ଠାକୁରଙ୍କ ବାହୁଡ଼ା ବିଜେ ହେବ। ସେପଟେ ଦୈନନ୍ଦିନ ଚନ୍ଦନ ଯାତ୍ରା ନୀତି ଅନୁସାରେ 3:30ରେ ଚନ୍ଦନକୁ ଦିଅଁ ବିଜେ ଏବଂ 9:30ରେ ଚନ୍ଦନ ଠାକୁରଙ୍କ ବାହୁଡ଼ା ବିଜେ ହେବ। ଜୁନ୍ 3ରେ ଭଉଁରୀ ଯାତ୍ରା। ରଥ ଖଳାକୁ 9:30ରେ ଆଜ୍ଞାମାଳ ବିଜେ ନୀତି। ସେହିଦିନ ରଥ ସଂହିତା ମୁତାବକ ଅଖ ଚକର ହେବ ସଂଯୋଗ ନୀତି। ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ପାଇଁ ସେବାୟତଙ୍କୁ ଦିଆଯାଇଛି କୋଭିଡ ପରିଚୟ ପତ୍ର। ରଥ ନିର୍ମାଣ ପାଇଁ ନିୟୋଜିତ ସେବାୟତଙ୍କୁ ସଙ୍ଗରୋଧରେ ରଖାଯିବ। ସେଥିପାଇଁ ନୀଳାଦ୍ରି ଭକ୍ତ ନିବାସରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ସମସ୍ତ ସେବାୟତ ଯେଉଁମାନେ ସାମିଲ ହେବେ, ସମସ୍ତଙ୍କର ଭ୍ୟାକ୍ସିନେସନ୍ ହେଇଛି, RT-PCR test ମଧ୍ୟ ହେଇଛି, କର୍ମଚାରୀମାନଙ୍କର ମଧ୍ୟ ହେଇଛି। ଆମେ ମଧ୍ୟ RT-PCR test ସମସ୍ତେ କରିଛୁ। ସମସ୍ତେ ସେଇଟା ବାଧ୍ୟତାମୂଳକ ରଖିଛୁ।
ଯେଉଁ ସେବାୟତମାନେ ଆସିବେ 27 ଜଣ ଶାଢ଼ୀ ପିନ୍ଧିବା ପାଇଁ ସେମାନଙ୍କୁ ପାସ୍ ଦିଆଯାଉଛି ଏବଂ ଚାପ ଦଳେଇ ଯେଉଁମାନେ 9 ଜଣ ସେବାୟତ ଅଛନ୍ତି ତାଙ୍କୁ 9ଟି ପାସ୍ ମଧ୍ୟ ଦିଆଯିବ। ଆମର ଭକ୍ତ ନିବାସ ଯେଉଁ ଅଛି ଜଗନ୍ନାଥ ମହାପ୍ରଭୁଙ୍କର, ସେ ଭକ୍ତ ନିବାସରେ ସେମାନେ ରହିବେ।
ଏଥର ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। ସେଥିପାଇଁ ଜାରି ହୋଇଛି 144 ଧାରା। ଶନିବାର ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ଜୁନ୍ 4 ପର୍ଯ୍ୟନ୍ତ ସେହି କ୍ରମରେ 144 ଧାରା ବଳବତ୍ତର ରହିବ। ଶ୍ରୀମନ୍ଦିରଠାରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ଏହି କଟକଣା କରାଯାଇଛି। କେବଳ ପାସ୍ଧାରୀ ସେବାୟତ ଓ ନୀତି ସହ ସଂଶ୍ଳିଷ୍ଟ କର୍ମକର୍ତ୍ତା ଯାତ୍ରାରେ ସାମିଲ ହେବେ। କେବଳ ଜରୁରୀକାଳୀନ ସେବା ଏବଂ ମିଡିଆ ପାଇଁ ନିୟମ କୋହଳ ହେବ। ଚନ୍ଦନ ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। କୋଭିଡ କଟକଣା ପାଳନ ପାଇଁ 6ଟି ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟ କରିବ। ଜଣେ ଅତିରିକ୍ତ ଏସ୍ପିଙ୍କ ସହ 6 DSP, 8 inspector, 5 constable, 8 platoon force, 80 home guard, 28 ASI ଓ ଏସ୍ଆଇ ସୁରକ୍ଷା ଦାୟିତ୍ୱରେ ରହିବେ।
144 ଆମେ ଏନଫୋର୍ସ କରୁଛୁ और ପ୍ରଶାସନ ସାଇଡରୁ 144 ଲାଗୁ ହେବ ଆମର ନରେନ୍ଦ୍ର ପୋଖରୀ और टेम्पल ऑफिस ସାମ୍ନାରେ। और अगर एन रूट रे दरकार पड़ला तो जो रास्ता ଅଛି एन रूट, ସେଠି ବି 144 ଏନଫୋର୍ସ ହେବ। ତା ପାଇଁ ସ୍ପେଶାଲ और ଅଲଗା ବ୍ୟବସ୍ଥା କରାହେଇଛି।
144 ଆମେ ସେଇ ରଥ ଖୋଲା ଜାଗାରେ और ନରେନ୍ଦ୍ର ପୋଖରୀ और जो ସମୟରେ ପ୍ରୋସେସନ ବାହାରିବ, ସବୁ ପ୍ରୋସେସନ ରଥ ଦଣ୍ଡ ଉପରେ, ସେ ସମୟରେ 144 ଇସ୍ୟୁ କରିଛୁ। ରଥ ଉପରେ ରହିକି ଦେଖିପାରିବେ, ବଟ୍ ଯୋଉମାନଙ୍କର ଘର ଅଛି କେବଳ ସେମାନେ ହିଁ ଦେଖିପାରିବେ, ଅଲଗା କାହାକୁ ବି ଇନଭାଇଟ୍ କରିବା କଥା ନୁହେଁ।
ବିନା ଭକ୍ତରେ ସହରବାସୀଙ୍କ ସହଯୋଗରେ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଯାଉଛି ଚନ୍ଦନ ଯାତ୍ରା। ତେଣୁ କୋଭିଡ କଟକଣା ସମୟରେ ସରକାରଙ୍କ ନିୟମ ମାନି ଘରେ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।